ଦେଶରେ କରୋନା ମହାମାରୀ ନିଜର କାୟା ବିସ୍ତାର କରିଚାଲିଛି। କରୋନା ମହାମାରୀ ଚାଲିଥିବା ସମୟରେ ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହାର ଆର୍ଥିକ ବ୍ୟବସ୍ଥା ଉପରେ ପ୍ରତ୍ୟେକ ଲୋକଙ୍କ ପ୍ରଭାବ ପଡ଼ିଛି। ରାଜଧାନୀରେ ଥିବା ହାଟମାନଙ୍କରେ ପୂର୍ବଭଳି ଭିଡ଼ ଦେଖିବାକୁ ମିଳୁନି। ଜୀବିକା ଓ ଜୀବନ ମଧ୍ୟରେ ବାଧା ସାଜିଛି କରୋନା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେଉଁଠି ଭଲ ବେପାର ତ କେଉଁଠି ନାହିଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବା ବ୍ୟବସାୟୀ।
ରୁଚିକା ହାଟରୁ ଟୋଟାଲ 270-80 ଭଳିଆ ବେପାରୀ ଆମର ବସନ୍ତି। 270-80 ବେପାରୀରୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣ ଏଇ ମାର୍କେଟ ଭିତରେ ଆପଣ ନଜର କରନ୍ତୁ, 40-50 ବେପାରୀ ଭିତରେ ଟୋଟାଲ। କିନ୍ତୁ 40-50 ଭିତରେ ସେମାନେ ବଞ୍ଚିବେ କେମିତି? କାହିଁକିନା କରୋନା ପାଇଁ ଆମେ 6 ମାସ ହେଲା ଏଠି ଆସି ବସିଲୁଣି। ଯେଉଁ ଆଗରୁ ଯେଉଁ 2 ପଇସା ଆମେ ରୁଚିକା ଉପରେ ନେଇକି ଯାଉଥିଲୁ, ଆମକୁ ଗଭର୍ଣ୍ଣମେଣ୍ଟ ପଠାଇଦେଲା, କହିଲା ଯାହା ପଡ଼ିଆ ଭିତରେ ବସି ବେପାର କରିବ। ପଡ଼ିଆ ଭିତରେ ବେପାର କଲାବେଳକୁ ଆମର ଆଜି ଟୋଟାଲ ବେପାର ନାହିଁ।
କରୋନା ଆଇଲା ଦିନୁ 5 ମାସ ହେଲା ବେପାର ବଟା ଠିକ୍ ହେଉନି। ଏପଟ ସେପଟ ହେଉଛି, କେଉଁ ଦିନ ହେଉଛି, କେଉଁ ଦିନ ହେଉନି।
ପରିବା ତ ଆଜି ଶସ୍ତା ଅଛି, ଭଲ ଅଛି। ଆଜି କରୁଛୁ, ମାସ୍କ ପିନ୍ଧିକି ଆସୁଛୁ, ଡିଷ୍ଟାନ୍ସ ଦୂରତା ରକ୍ଷା କରୁଛୁ। ଘର ପାଖରୁ ବି ନେଇ ଆଜି ଆସିଥିଲୁ, ଏପଟେ କାମ ଥିଲା ତ ନେଇକି ପଳାଉଛୁ ଆଉ।
ସାର୍ ମାନେ ତ କହୁଛନ୍ତି କରୋନା ଆସୁଛି, ହାଟ ବନ୍ଦ କର, ଇଏ କର, ସିଏ କର। ଆଜ୍ଞା, ଆମେ ବନ୍ଦ କଲେ କେମିତି ଚଳିବୁ?
ଭୁବନେଶ୍ୱରରୁ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।